ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଫୁଟଘର ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗତ କିଛି ଦିନ ଧରି ଗୋଟିଏ ବାଘ ଗାଁରେ ପଶି ଗାଈଗୋରୁଙ୍କୁ ଆକ୍ରମଣ କରିଦେଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏହି ଫୁଟଘର ଗାଁ। ଏଠାରେ ଅଜଣା ଜନ୍ତୁ ଆକ୍ରମଣରେ କିଛି ଗାଈଙ୍କ ଦେହରେ କ୍ଷତଚିହ୍ନ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗ୍ରାମବାସୀ ଅଜଣା ଜନ୍ତୁ ବିଷୟରେ ଜାଣିବା ପାଇଁ ପାଖ ଜଙ୍ଗଲରେ ସନ୍ଧାନ କରିଥିଲେ। ଜଙ୍ଗଲ ଭିତରେ ମାଟି ରାସ୍ତାରେ ବାଘର ପାଦଚିହ୍ନ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିଲେ। ନବରଙ୍ଗପୁର ବନ ବିଭାଗ ଅଧିକାରୀ ପୁଟଗର ଗାଁକୁ ଯାଇ ଘଟଣାର ତଦନ୍ତ କରିବା ସହ ଅଜଣା ଜନ୍ତୁର ପାଦଚିହ୍ନର ପରୀକ୍ଷା କରିଛନ୍ତି। ଅଧିକ ପରୀକ୍ଷା ପାଇଁ ନମୁନା ପଠାଯାଇଥିବା ପ୍ରକାଶ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ତେବେ ପ୍ରାଥମିକ ତଦନ୍ତରୁ ଏହି ପାଦଚିହ୍ନଟି ଚିତାବାଘର ହୋଇଥିବା ଜଣାପଡ଼ୁଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ବାଘକୁ ଦେଖିନୁ ଆଜ୍ଞା, କି ଦେଖିଲେ ବି ଡର ଲାଗୁଛି। ରାତି ଭିତରେ ବାହାରି ହେବ କି? ଦିନେ ସିନା ଆଜ୍ଞା ବାହାରି ହେବ, ଯେଉଁଟା ରାତି ଭିତରେ କିଛି କରିହେବ ନାହିଁ, ଡରି କରି ଯାଉଛୁ।
ହେଲେ ହଲେ ସବୁ ଖାଇଦେଲା ଆଜ୍ଞା, ନଟି ନ ମିଳିଲାନି। ତିନି ମୁଣ୍ଡକେ ଆଫରା ଆଫରି କରିଛି। ଆମେ ଡଙ୍ଗର ଭିତରେ ରହିକରି ବେଶୀ ଡର ଲାଗିଲାନି। ବାଘ ଆସିକରି ଗାଈ ଗୋରୁକୁ ଛେଳି ମେଣ୍ଢାକୁ ଏମିତି ବେଶୀ ଅବସ୍ଥା କଲାନି।
जो हमें जितना पगमार्क मिला हुआ है, उस हिसाब से इंक्वायरी के लिए हमने भेजा है कि वो पगमार्क आइडेंटिफिकेशन के लिए एग्जैक्टली वो पगमार्क कौन से एनिमल के हैं। तो प्राइमरीली अभी तक इन्वेस्टिगेशन या कंफर्मेशन नहीं हुआ है, लेकिन प्राइमरीली ऐसा बोला जो है कि एक प्राइमरी रिपोर्ट के अकॉर्डिंगली कि वो लेपर्ड के, जो कलरा पतरिया बाघ है, उसके हो सकते हैं।